ଜୁହାର ମା ସମଲେଇ। ଛୋଟ ଏକ ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ହୋଳିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କ ଠାରେ। ହୋଲି ଖେଲନ୍ତୁ, ଉତ୍ସବ ମନାନ୍ତୁ, ମିଠାମମ ମୋର ବ୍ଲଗ୍ରେ ଥିବାଟା ଖାଆନ୍ତୁ ଆଉ କେମିକାଲ ଯୁକ୍ତ ରଙ୍ଗ ବ୍ୟବହାର କରନ୍ତୁ ନାହିଁ। ଫଗୁରେ ହୋଲି ମନାନ୍ତୁ। ଆମେ ଗୁଣି ଲଗେଇଛୁ, ଦେଖିବେ। ଚାର୍, ମହୁଲ, ଆମ୍, ଫଗୁ, ସାଗରପଟି, ଏଥିରେ ଆମେ ଗୁଣି ଲଗେଇଛୁ। ମୋର ଭୋଗ ବି ଅଛି ଭଗବାନ ଠାନେ, ଦେଖୁନ୍। ଏଟାକେ ଆମେ ଗୁଣି ବୋଲିକରି କହେସୁଁ ଆଉ ଫଗୁ ମାଖସୁଁ। ଦେଖୁନ୍, ସଭେ ତ ସବୁ ପିଠା ମଡ଼ା ଖାଉଛନ୍। ଆଜି ମୁଇଁ ଗୁଟେ ବଢ଼ିଆ ପିଠାଟେ ବନେଇଛେ। ଏଇଟା ମୋମୋ, ଆପଣମାନଙ୍କର ଭାଷାରେ ଏଇଟା ଆଜିକାଲି ଜମାନାରେ ମୋମୋ। ଦେଖୁନ୍ କେତେ ବଢ଼ିଆ। ମୁଇଁ ଆଜି ଗୁଟେ ଅଲଗା ଷ୍ଟାଇଲ୍ରେ ବନେଇଛେଁ। ଦେଖୁନ୍, କପେ ଚାଉଲ ନେଇଛେଁ। ଏଇଟା ଯେନ୍ ବେଶୀ ଧରିଛେଁ, ଏଇଟା ଅଧା ମୁଇଁ ପିଠା ବନାବାର୍ ଲାଗି ରଖିଦେଇଛେଁ। ଏ ଯେନ୍ ଆଘ ଯେନ୍ ଆଜ୍ଞା ଯେନ୍ ପିଠା ଖାଇଛନ୍, ସେଟା ପିଠା ବନେଇଛେଁ, ଲକି ପିଠା। ଇଟା ତ ମୋମୋ ଦୁଇ ଭାଗ କରିଛେଁ, 2 କପ୍ ଚାଉଲ ଥିଲା। ଦେଖୁନ୍, ପୁରା ଚିକଣ କରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ। ନା ଏଥି ତେଲ୍ ଛଣାଛୁନି, ନା ମଇଦା ଲାଗିଛେ, ନା ବେଶୀ ଚିନି ଲାଗିଛେ, ନା କିଛି ନାଇଁ। ସମସ୍ତେ ଖାଇପାରବେ। ଏତେ ନରମ ଯେ ବୁଢ଼ା ବୁଢ଼ୀ ବି ଖାଇପାରବେ। ମଇଦା ଥିଲେ ଭାଲ୍ ଅସୁବିଧା ହେତା। କିଛି ନାଇଁ, ଖାଲି ଅରୁଆ ଚାଉଳ ଟିକେ। ଇଟା ମୁଇଁ ଅରୁଆ ଚାଉଳରେ ବନେଇଛେଁ। ଦେଖୁନ୍, ସେଥିର୍ଲାଗି ଗୁଟେ ମୁଇଁ ବଢ଼ିଆ ପୁର୍ଟେ ବନେଇଛେଁ। ପୁର ବୋଇଲେ ଆମେ ପୁର୍ ବୋଲସୁଁ, ଆମେ ଭିତରେ ଯେନ୍ଟା ଷ୍ଟଫିଂ ବୋଲୁଛନ୍ ଆଜିକାଲି, ସେଟା ନଡ଼ିଆ, ଗୁଡ଼, ଇଲାଚି ଦେଇକରି, ଆଉ କିଛି ନାଇଁ ଦେଇ, ଲବଙ୍ଗ ବି ନାଇଁ ଦେଇ, ଗୁଡ଼ମରିଚ ଟିକେ କିନ୍ତୁ ମୁଇଁ ଦେଇଛେଁ। ଦେଇକରି ମୁଇଁ ସେଟା ପୁର୍ ବନେଇଛେଁ। ଦେଖୁନ୍, ମୁଇଁ ଇଥି ନୁନ୍ ଟିକେ ଦେଇ ଦେଇଛେଁ। କେନ୍ଥି ଆପଣମାନେ ଯେନ୍ଟା ବେଟର୍ ବୋଲସନ୍, ମୁଇଁ ସେଥି ଦେଇ ଦେଇଛେଁ ନୁନ୍ ଟିକେ। ନୁନ୍ ଦେଲେ ଟେଷ୍ଟଟା ବଢ଼ାସି। ଆଉ ମାତ୍ର ଛୋଟ ଚାମଚ 2 ଚାମଚ ଚିନି ଦେଇଛେଁ। ଆର୍ ବିଲକୁଲ କିଛି ନାଇଁ, ଟିକେ ଘି, ଗାଈ ଘିଅ ଟିକେ ଦେଇ ଦେଇଛେଁ। ତାପରେ ଦେଖୁନ୍, ଇଟା ମୁଇଁ ଅଧା ପିଠଉ ରଖିଦେଇଛେଁ। ମୁଇଁ ପିଠଉ ବୋଲସିଁ, ଗାଁ ଗହଳି ଲୋକ୍। ତାପରେ ଏଟାକେ ମୁଇଁ ଜତନି ଜତି ଦେଇଛେଁ ଭଲ୍ କରି। ଜତନି ପୁରା କେନ୍ତା କରି ହେଲା ବୋଲି ଜାନବେ, ଯେତେବେଲେ କଢ଼େଇରୁ ଛାଡ଼ିଯିବା। ଦେଖୁନ୍, ଇଟା ଗାଈ ଘିଅ ଆମର୍ ଘରଟା, ବିଲକୁଲ ନକଲିଟା ନୁହେଁ ସେ। ଗାଈ ଘିଅ ପୁରା ଦେଇ ଦେଇଛେଁ ମଝିରେ। ତାର୍ ପରେ ସେଟା ଯେତେବେଲେ ଘାଣ୍ଟି ଘାଣ୍ଟି କରି, ଘାଣ୍ଟି ଘାଣ୍ଟି କରି, ଘାଣ୍ଟି ଘାଣ୍ଟି କରି ସେଟା ଆମେ ଜତନି ପୁରା ଟାନ୍ ଟାନ୍ ନାଇଁ ତ ପୁରା ମୁଟା ହେଇଯିବା। ଦେଖୁନ୍, ପୁରା ଯଦି ଛାଡ଼ିକରି ପଲାଲେ ଲଟକି ଯିବା, ଛାଡ଼ିକରି ପଲାବେ ନାଇଁ। ଦେଖୁନ୍, ଏଇଟା ଦେହ ଲାଗି ବି ବହୁତ ବଢ଼ିଆ। ମୁଇଁ ଏଇଟା କାଏଁଥିର୍ ଲାଗି ବନେଇଛେଁ ଜାନିଛନ୍? ଏଇଟା ହୋଲି ଲାଗି ବନେଇଛେଁ, ହୋଲି ସ୍ପେଶାଲ୍ ବନେଇଛେଁ। ଛନାଛୁନି କିଛି ନାଇଁ, ସମସ୍ତେ ଖାଇପାରବେ, ସେଥିର୍ଲାଗି ମୁଇଁ ଏଇଟା ହୋଲି ଲାଗି ବନେଇଛେଁ। ମୋମୋ ଖାଉନ୍, ହୋଲି ଖେଲୁନ୍ ଆଉ କେମିକାଲ୍ ବାଲା ରଙ୍ଗ ବ୍ୟବହାର ନାଇଁ କରୁନ୍। ଫଗୁରେ ଖେଲୁନ୍, ସମସ୍ତେ ହୋଲିର ମଜା ଉଠଉନ୍। ଭାଇଚାରାର ଶବ୍ଦ ନେଇକରି ସମସ୍ତେ ଆଗ୍କେ ବଢ଼ୁନ୍। ସମସ୍ତେ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା ଜଣଉନ୍। ମୁଇଁ ବି ଆପଣମାନଙ୍କୁ ହୋଲିର ଶୁଭେଚ୍ଛା ଜଣାଉଛେଁ। ଦେଖୁନ୍, ଏଇଟା ମୁଇଁ ଗୁଟେ ମୋମୋ କରବାର୍ ଛାଞ୍ଚଟେ ରଖିଛେଁ। ସେଦିନ ମେଲାକେ ଯେନ୍ ଯାଇଥିଲି, ଆପଣମାନଙ୍କୁ ମୁଇଁ ଦେଖେଇଥିଲି ମୋର୍ ଗୁଟେ ଭିଡ଼ିଓରେ। ଦେଖୁନ୍, ଇଟା କେଡ଼େ ସୁନ୍ଦର, ଗଢ଼ବାର୍ ଟେନସନ୍ ନାଇଁ। ଇଟା ମାର୍କେଟରେ ମିଲି ଯାଉଛେ 50 ଟଙ୍କା ହେଲା। କାଁ ହେଲା ଯେ ପରିଶ୍ରମ କରିଯିବେ? ଆଜକାଲି ତ ସବୁ ସୁବିଧା। ଦେଖୁନ୍, କେତେ ସୁନ୍ଦର ଫୁକ୍ କରି ହିଟିଯିବା। ଦେଖୁନ୍, କେତେ ସୁନ୍ଦର ମୋମୋଟେ ହେବା। ଦେଖୁନ୍, ଏନ୍ତା କରି ତାପରେ ଗୁଟେ ଡେକ୍ଚିରେ ପାଣି ନେଇଯିମା, ଯେନ୍ଟା ଗ୍ୟାସ୍ ଲିକ୍ ନାଇଁ କର୍ବା ଇ ଥାଲି ସାଙ୍ଗେ। ଦେଖୁନ୍, କଣ୍ଟି କରି ନେବି। ପାଏନ୍ ଠକ୍ ଠକ୍ ଫୁଟୁଥିବା, ଥାଲି ଗୁଟେ ଥୁଇଦେମା ଜାଲି ବାଲା। କାଁ କରି ବେଲେ ହେ ବାମ୍ଫଟା, ବାଷ୍ପଟା, ଗ୍ୟାସ୍ ଯେନ୍ଟା ବୋଲି ପାରନ୍, ଉପରକେ ଆସ୍ଲେ ହେ ମୋମୋକେ ସିଝାମା। ତାପରେ ଆମେ ଢାପିଦେମା। ଯେହେତୁ ଟିକେ ବାକି ଚିନି ଲାଗିଛେ, ନୁନ୍ ଲାଗିଛେ, ନଡ଼ିଆ ପୁର ଅଛେ, ଆମକୁ ବହୁତ ଟେଷ୍ଟ ଲାଗ୍ବା ଏଇଟା। ଏଥିରେ କୌଣସି ଚଟନି ତରକାରୀର ଦରକାର ନାଇଁ। ମୁଇଁ ତ ହେନ୍ତି ଖାଇ ଦେଇଛେଁ। ଆପଣମାନେ ଏଟାକେ ଯେକୌଣସି ଚଟଣିରେ କି ଗୁରସ୍ରେ କି ଗୁଡ଼ରେ ଯିଏ ଯେନ୍ତି ଖାଇପାରନ୍, ମନା ମୁଇଁ କରିପାରମି କେଁ? କିନ୍ତୁ ହେନ୍ତି ଖାଇଦେବେ। ହୋଲି ସ୍ପେଶାଲ୍ ମିଠାମମ ଦେଖୁନ୍, ମୁଇଁ ଆପଣମାନଙ୍କୁ ଦେଇଛେଁ। ଏଇଟା ଖାଉନ୍। ଆପଣମାନଙ୍କୁ କେନ୍ତା ଲାଗ୍ଲା ମୋତେ କମେଣ୍ଟରେ କହିବେ। କପେ ଚାଉଳରେ 12ଟା ମୋମୋ। ପହେଲା କମ୍ କରି କରବେ, ତାପରେ ଭଲ୍ ଲାଗଲେ ବେଶୀ କରବେ। ପହେଲା କାଁ ହେଲା ଯେ ଆପଣ ସନ୍ଦେହରେ ପଡ଼ବେ ଆର୍ ଭଲସେ ନାଇଁ ହେଲା ବୋଲିକରି ମନ ଖରାପ କରିବେ। ପହେଲା ଶିଖ୍ବାରେ କିଛି ଅସୁବିଧା ନାଇଁ। ଦେଖୁନ୍, କେତେ ସୁନ୍ଦର ପୁରା ଲାଗୁଛେ। ମୁଇଁ ଖାଇଛେଁ, ବହୁତ ବଢ଼ିଆ ଲାଗିଛେ। ମୋମୋ ଖାଉନ୍ ଆଉ ମୋତେ କମେଣ୍ଟରେ କହୁନ୍। ଆଜି ଆମର୍ ବ୍ରେକଫାଷ୍ଟ ଅଛେ ପିଠା। ଦେଖୁନ୍, ଇଟା ଲାଉ ପିଠା ଖାଇବାର୍ ଲାଗି ବହୁତ ଟେଷ୍ଟି। ଆମେ ଏନ୍ତା ହିଁ ଖାଏସୁଁ, ବେଶୀ ତେଲ୍ ମସଲା ଜିନିଷ୍ ନାଇଁ ଖାଉଁ। ଆଜି ମୋର୍ ରନ୍ଧାବଢ଼ା ବି ଦେଖୁନ୍ ଆଉ ମୋର୍ କଥା ବି ଶୁନୁନ୍। ସମ୍ବଲପୁରୀ ଶାଢ଼ୀମାନେ 3000 4000 ଟଙ୍କାରୁ ଷ୍ଟାର୍ଟ ହଉଛେ, 15, 20, 25, 30, ମୁଇଁ ଯେତ୍କି ଜାନିଛେଁ କହୁଛେଁ। କିନ୍ତୁ ସେ ଶାଢ଼ୀମାନଙ୍କର୍ ଯତନ୍ ଯଦି ଆମେ ଭଲ୍ସେ ନାଇଁ ନେମା, 15,000 ଟଙ୍କାର ଶାଢ଼ୀ ବି 500 ଟଙ୍କାର ବାଗି ଦିଶ୍ବା। କାଁ କରି ବଏଲେ ଆଜିକାଲି ସେକେଣ୍ଡ ଜିନିଷ୍ ମାନେ ମିଲୁଛେ ସବୁ, ତାର୍ ମାନେ ଛପେଇ ଶାଢ଼ୀ ଯେନ୍ ବଲସନ୍, ଯେନ୍ତାଟା ତୁମେ 15,000 ଟଙ୍କାର ଶାଢ଼ୀ ଆଣିଥିବ, ସେନ୍ତାଟା 500 ଟଙ୍କିଆ ବି ମିଲୁଥିସି। କାଁ କରି ବଏଲେ ହେନ୍ତା ତ ମିଲୁଛେ। ଏବେ ସମସ୍ତଙ୍କର୍ ଖୁସି, କୁଲି ମଜୁରୀ କାମ୍ ବି କରୁଥିସନ୍, କେତେ ସୁନ୍ଦର ସୁନ୍ଦର ଦିଶୁଥିସି, ବଢ଼ିଆ ଲୋକ୍ ପିନ୍ଧିଥିସନ୍। ସେଥିର୍ଲାଗି ଦାମ୍ର କିଛି ତଫାତ୍ ନାଇଁ, ଯତନ୍ ଉପରେ ରହେଲା ସବୁ। ଦେଖୁନ୍, ମୁଇଁ କାଁ କର୍ସି, ମୋର୍ ଶାଢ଼ୀମାନଙ୍କର୍ ଯତନ୍ ଦେଖୁନ୍। ମୁଇଁ ଶାଢ଼ୀ ପିନ୍ଧସି, ବୁଲ୍ସି ବୁଲ୍ସି, ଆରୁ ତାପରେ ଲାଷ୍ଟ ମୁଇଁ କାଁ କର୍ସି, ଗୁଟେ ବଢ଼ିଆ ଅଠାଟେ ମିଲ୍ସି, ସେ ଅଠାରେ ମୁଇଁ 1 ଲିଟର୍ ପାନି ଚୁଟେଇ ଦେସି। ଦୁଇଟା ଶାଢ଼ୀ ଲାଗି 2 ଲିଟର୍ ପାନି ଦେସି। ସେଟା ଗୁଲି ଦେସି, ଛାନି ଦେସି ଆଉ ଶାଢ଼ୀକେ କାଚି କରି ସଫା କରି ସେଥି ବୁଥି ଦେସି ଆଉ ଖରାରେ ଶୁଖେଇ ଦେସି। ଖରା କଲେ ଦେସି ନା, ଆର୍ ବାଦଲ କଲା ବେଲେ ଦେଲେ ଭଲ୍ସେ ନାଇଁ ଶୁଖେ, ନାନା ଦି କଥା। ତାପରେ ଯେତେବେଲେ ଅଠା ଆଇରନ୍ ଶାଢ଼ୀ ପିନ୍ଧି ଦେଇଥିମି, ପୁରା ବାସ୍ନା ଏନ୍ତା ବଢ଼ିଆ ଦେସି। ଆପଣମାନେ ବି କରୁନ୍ ନା ଏନ୍ତା ନିଜର୍ ଘରେ, ବହୁତ ବଢ଼ିଆ। ସମସ୍ତେ କହେସନ୍ କି ଇ ବା ଏଇଟା କେବେ ଘିନ୍ଲୁ ରେ ଏ ଶାଢ଼ୀ? ମତେ ବହୁତ ଖୁସି ଲାଗିଯାଏସି। 10 ବରଷ ତଲେ ଘିନିଥିମି, କିନ୍ତୁ ପଚରେଇ ଦେଲେ, କେବେ ଘିନ୍ଲୁ ରେ, ଏଭେ ବାଗି ଯେତେବେଲେ ନୂଆ ଦିଶୁଥିସି କିନି, ଛାଟ୍ ଛାଟ୍ କରି ଆଇରନ୍ କରିଦେସି, ବଢ଼ିଆ ଲାଗ୍ସି ବଏଲେ ହେନ୍ତା ଆପଣମାନେ ବି କର୍ବେ ହେନ୍ତା। ଅଲଗା ନିକେ ଯଦି କାଚ୍ବାର୍ ଲାଗି ଦେବେ, କେନ୍ତା ଜାଗାରେ ଶୁଖାବା? ପଥର ଉପରେ, କଣ୍ଟା ଉପରେ ଘିଚି ଦେବା ଗଲେ ଚିରି ଯିବା ଆଜ୍ଞା। ଏନ୍ତା ହେଇଗଲା ବେଲେ ଆମେ କାଣା କହିପାର୍ମା? ଛୋଟ୍ ଛୋଟ୍ ଜିନିଷ୍ ମାନଙ୍କର୍ ଲାଗି କାନ୍ନ ଆମେ ଗାଲି ଗୁଲା ଲାଗ୍ମା କେଁ? ନାଇଁ ଲାଗୁ, ଆଡ଼ଜଷ୍ଟ କରବାର୍ ହିଁ ପଡ଼୍ସି ସମସ୍ତଙ୍କୁ। ଦେଖୁନ୍, ଆଉ ଟାଣ୍ ଖରାଥି ଯଦି ଶୁଖେଇ ଦେଲେ, କାଚ୍ବାର୍ ଲାଗି ଦେଲେ ଦୁକାନ୍କେ, କଲର୍ ବି ଫାକି ଯାଏସି। ଗୁଟେ 15-20 ହଜାର ଟଙ୍କା ଶାଢ଼ୀ ନାଇଁ 5 ବରଷ ପିନ୍ଧିଲେ ଭଲ୍ ଲାଗ୍ବା? ଖରା ଖରାଥି ଶୁଖେଇ ଦେଲେ କଲର୍ ଫେଡ଼୍ ହେଇଗଲେ ଭଲ୍ ନାଇଁ ଲାଗେ। ସେଥିର୍ଲାଗି ଆମେ ଗୁଟେ ବଢ଼ିଆ ଆଇଡ଼ିଆଟେ କର୍ମା। ମିଲୁଛେ ଅଠା, ସେଟା ଆମେ ଆନ୍ମା, ଛାନି କରି କର୍ମା ଆଉ ଛାନି କରି ସେଟା ଶାଢ଼ୀରେ ଦେମା। ଦେଖୁନ୍, ବହୁତ ବଢ଼ିଆ, ଦାମ୍ ବି ବଞ୍ଚିଯିବା, ପଇସା ବଞ୍ଚିଯିବା, ସବୁ ବହୁତ ବଢ଼ିଆ ହେବା। ଦେଖୁନ୍, ଇଟା ସେ ଅଠାଟା ଲିଟରେ ଦେଇଥିଲି ନା, ଲିଟରେ ଇଟା ଦେଲି। ତାପରେ ଶାଢ଼ୀକେ ବୁଥି ଦେଇକରି ମୁଇଁ ଶୁଖେଇଦେମି। ବେଶୀ ଦାମ୍ ବି ନୁହେଁ ସେ, ପୁରା କେତେ କମ୍। ଗୁଟେ ଅଠା ଆନ୍ବେ ବେଲେ 10ଟା ଶାଢ଼ୀ କାଚ୍ବେ। ତାର୍ମାନେ ଆମେ ଯଦି ଦୁକାନ୍କେ ଦେମା ବେଲେ ତ ଗୁଟେ ଶାଢ଼ୀ କାଚିକରି ଆଇରନ୍ କଲା ବେଲ୍କେ 40-50 ଟଙ୍କା ନେଇଯାଉଛି। ଇଟା ତ 78 ଟଙ୍କାରେ 10ଟା ଶାଢ଼ୀରେ ଦେବେ, ନିଜର୍ ଘରେ ନିଜେ ଆଇରନ୍ କରିଦେବେ। ଏନ୍ତି କମ୍ କମ୍ ଆଇରନ୍ କଲେ ବି ଶାଢ଼ୀ ଲାଷ୍ଟିଂ ବି କର୍ସି। ହାର୍ଡ଼ ଆଇରନ୍ କରବାର୍ କାଁ ଦରକାର୍? ଆମେ ମାସ୍କ ଥରେ କରୁନ। ଦେଖୁନ୍, ମୋର୍ ଶାଢ଼ୀ ମାନେ ମୁଇଁ ହେନ୍ତା ହିଁ କର୍ସି।